ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଆଉ ଆଜି ଚାଲ ବନାମା ଚୁଡା ସନ୍ତୁଳା ଆଉ ପୋହା ବି କହେସନ୍। ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି ଆଉ ସବକେ ବି ଭଲ୍ ଲାଗୁଥିବା। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ କହବ। ହେଥିର୍ଲାଗି ମୁଇଁ ନେଇଯାଇଛେଁ ଆଲୁ, ପିଆଜ, ଟମାଟର ଆଉ ମିର୍ଚା ପତର୍ ନାଇଁ ପକାଲେ ମଜା ହିଁ ନାଇଁ ଲାଗେ। ଆଉ ମୁଗଫଲିକେ ମୁଇଁ ଭାଜି ଦେଇଛେଁ, ଭାଜିଲାଟା ପକାଲେ ବହୁତ ଟେଷ୍ଟ ଲାଗ୍ବା। ତାପରେ ଆଲୁକେ ପୁରା ଛୋଟ ଛୋଟ କରି କାଟିଦେଲିନ। ଛୋଟ ଛୋଟ କରି କାଟିଲେ କେଁ ହେବା କି ତାମାନେ ଜଲ୍ଦି ଭାଜି ହେଇଯିବା, ବହୁତ ଭଲ୍ ଲାଗ୍ବା। ତାପରେ ଆଲୁକେ ଟମାଟରକେ ସବୁ କାଟି କୁଟା କରି ରେଡ଼ି କରିଦେଲିନ। ତାପରେ ତେଲ ଟିକେ ଦେଇକରି ଆଲୁକେ ପୁରା ବଢ଼ିଆ ସେ ଭାଜି ନଉଛେଁ। ଆଉ ଭାଜି ସାରିଲା ପରେ ତାପରେ ଚୁଡ଼ା ଲାଷ୍ଟ ଟାଇମ୍କେ ମୁଇଁ ପାଏନ୍ ଦେସି, ନାଇଁ ତ ବୁତରାମି, ନାଇଁ ତ ପହିଲାନୁ ବୁତରାମିଲେ ଛତୁଆ ହେଇଯାଇଥିତା, ହେଥିର୍ ଲାଷ୍ଟ ଟାଇମ୍କେ ବୁତରାଲି। ତାପରେ ଜିରା ସୋର୍ଷ ଟିକେ ଦେଇଦେସି। ଜିରା ସୋର୍ଷ ଦେଇ ସାରିଲା ପରେ ତାପରେ ପିଆଜକେ ବଢ଼ିଆ ସେ ଭାଜି ନେସି। ଆଉ ବେଶୀ ତେଲ୍ ଖାଇବାର୍ ଲାଗି ମୋତେ ଭଲ୍ ନାଇଁ ଲାଗେ, ସବୁଥି ମୁଇଁ ତେଲ୍ ଟିକେ ଟିକେ ହିଁ ଦେସି। ଆଉ ତାର୍ପରେ ସବୁ ଜିନିଷ୍କେ ପିଆଜ, ଟମାଟର, ତାପରେ ହେଥି ନୁନ୍, ହଲ୍ଦି, ଭେର୍ସିଙ୍ଗା ପତର୍ ଦେଇକରି ଏକା ସାଙ୍ଗେ ଭାଜି ଦେସି। ଆଉ ତାପରେ ଚୁଡ଼ା ଯେନ୍ ଭେଦିଥିଲି, ଚୁଡ଼ାକେ ପକେଇଦେଲିନ। ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଏଇଟା ପୁରା ବଢ଼ିଆ ସେ ହେଇଗଲାନ। ମୁଇଁ ତ ନିଜକୁ ଆଉ ଅଟକେଇ ନାଇଁ ପାରବାର୍, କାଇଁ ସକାଲୁ ବ୍ରସ୍ ଜଷ୍ଟ କରି କରି ଆସିଛେ, ମୋତେ ବହୁତ ଭୋକ ଲାଗଲାନ। ଦେଖାମା ଆଉ ଗୋଟେ ବ୍ଲଗ୍ରେ। ବାଏ।